ପ୍ରକାଶ ପାଇଲା ନିଟ୍ ୟୁଜି 2025 ପରୀକ୍ଷା ଫଳ। ସ୍ନେହାଶିଷ ଦାସ ହେଲେ ଓଡ଼ିଶାର ଟପ୍ପର। ରାଜସ୍ଥାନର ମହେଶ କୁମାର ସର୍ବଭାରତୀୟ ସ୍ତରରେ ଟପ୍ପର। ରଜକୁ ନେଇ ଉତ୍ସବମୁଖର ଗାଁଠୁ ସହର, ସବୁଠି ପୋଡ଼ ପିଠାର ବାସ୍ନା, ରଜ ପାନର ମହକ। ଆସନ୍ତା 21 ତାରିଖରେ ସବୁ ବିଦ୍ୟାଳୟରେ ପାଳନ ହେବ ଯୋଗ ଦିବସ। ନନ୍ଦନକାନନରେ ରଜ ମଉଜ, ପ୍ରଥମ ରଜରେ ବୁଲିଲେ 24,000 ପର୍ଯ୍ୟଟକ। ପହିଲି ରଜରେ ହତ୍ୟା, ପୁଅର କାଠ ଫାଳିଆ ଆକ୍ରମଣରେ ବାପ ମୃତ। ଯାଜପୁରରେ କଲେରା ଚିହ୍ନଟ ପରେ ସାମୂହିକ ସମାବେଶରେ ଭୋଜିର ଆୟୋଜନ ମନା। ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକରେ ଝାଡ଼ାବାନ୍ତି ଆତଙ୍କ, କେନ୍ଦ୍ରରୁ ଆସୁଛନ୍ତି 14 ଜଣିଆ ଟିମ୍। ବାଣୀବିହାର ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା, କାର୍ ଧକ୍କାରେ ଏକାଧିକ ଆହତ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଦେବ ଏୟାର ଇଣ୍ଡିଆ କମ୍ପାନୀ। ଆସନ୍ତା 20ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ତିରଙ୍ଗା ଯାତ୍ରାରେ ହେବେ ସାମିଲ, ପରେ କରିବେ ରୋଡ୍ ଶୋ। ରେଲୱେର ପ୍ରସ୍ତୁତି ଆରମ୍ଭ, ଏବେ ନନ୍ ଏସି କୋଚ୍ରେ ମିଳିବ ଏସି କୋଚ୍ ଭଳି ସୁବିଧା। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଆକାଶରେ ଟ୍ରାଫିକ୍ ଜାମ୍, ଦୈନିକ ବଦଳୁଛି ଶହ ଶହ ବିମାନଙ୍କ ରୁଟ୍। ତେହେରାନ ଜଳିବ, ନିଆଁର ଜବାବ ନିଆଁରେ ଦେବୁ, ଇରାନକୁ ଏପରି ଧମକ ଦେଲା ଇସ୍ରାଏଲ। ଆମେରିକା ଓ ବ୍ରିଟେନକୁ ଇରାନର ନାଲିଆଖି, ଇସ୍ରାଏଲକୁ ସାହାଯ୍ୟ କଲେ ଭୟଙ୍କର ହେବ ପରିଣାମ।